ଚିନ୍ତାରେ ପକାଇଲାଣି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ବେପରୁଆ ଗାଡ଼ିଚାଳନା ଯୋଗୁଁ ମୟୂରଭଞ୍ଜରେ ବୃଦ୍ଧି ପାଉଛି ଦୁର୍ଘଟଣା। ଦୁର୍ଘଟଣା ରୋକିବା ହେଲାଣି ବଡ଼ ଚ୍ୟାଲେଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ। ବିପର୍ଯ୍ୟସ୍ତ ରାସ୍ତା, ଟ୍ରାଫିକ୍ ନିୟମ ଅବମାନନା ଏବଂ ବେପରୁଆ ଗାଡ଼ିଚାଳନା ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଗତ 2 ବର୍ଷରେ ସଡ଼କ ଦୁର୍ଘଟଣାରେ 766 ଜଣ ପ୍ରାଣ ହରାଇଥିବା ସହ 962ଟି ଦୁର୍ଘଟଣାଜନିତ ମାମଲା ଥାନାରେ ରୁଜୁ ହୋଇଛି। 2023 ମସିହାରେ ସର୍ବାଧିକ 634ଟି ସଡ଼କ ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ 364 ଜଣଙ୍କ ମୁଣ୍ଡ କଟିଥିଲା। 2024ରେ ମାମଲା ସଂଖ୍ୟା 598କୁ କମିଥିଲେ ବି ମୃତ୍ୟୁ ସଂଖ୍ୟା କିନ୍ତୁ 402କୁ ବୃଦ୍ଧି ପାଇଥିଲା। ଜିଲ୍ଲାରେ ସମନ୍ୱିତ ସଡ଼କ ଦୁର୍ଘଟଣା ଡାଟାବେସ୍ ଆଇଆର୍ଏଡି ନାମରେ ଏକ ସ୍ୱତନ୍ତ୍ର ସେଲ୍ 2021 ମସିହା ଅଗଷ୍ଟ ମାସରୁ କାର୍ଯ୍ୟ କରୁଛି। ଏହି ସେଲ୍ ଦ୍ୱାରା ଜିଲ୍ଲାରେ ମୋଟ 26ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ଏହିସବୁ ସ୍ଥାନରେ କାହିଁକି ଦୁର୍ଘଟଣା ଘଟୁଛି ଏବଂ ଏହାକୁ କେମିତି ରୋକି ହେବ, ତାହାର ତଦନ୍ତ ପାଇଁ ଆଇଆର୍ଏଡି ପକ୍ଷରୁ ପ୍ରତି ଥାନାର କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଏନ୍ଏଚ୍ 49 ପାଇଁ ବାଙ୍ଗିରିପୋଷି ଏବଂ ଏନ୍ଏଚ୍ 18 ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟର ସ୍ଥାପନ ନେଇ ଦାବି କରାଯାଇଛି। ଟ୍ରମା କେୟାର ସ୍ଥାପନ ହେଲେ ମୃତ୍ୟୁ ସଂଖ୍ୟା କମିବା ନେଇ ଆଶା କରାଯାଉଛି।
ବେସିକାଲି ଯେଉଁ ପିଲାମାନେ ବର୍ତ୍ତମାନ ରାଇଡ଼୍ କରୁଛନ୍ତି, ଅନେକ ପିଲାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ହେଲମେଟ୍ ପିନ୍ଧୁନାହାନ୍ତି, ବାଇକ୍ର ବି ଠିକ୍ ଭାବରେ ତା'ର ମାନେ ଚଲେଇବାର କ୍ଷମତା ଅଛି କି ନାହିଁ ତାକୁ ବି କେହି ମଝିରେ ମଝିରେ ଚେକ୍ କରିକି ଦେଖୁନାହାନ୍ତି। ଏଇସବୁ ଯେଉଁ ଘଟଣା ହେଉଛି, ଫଳରେ ୟା ପାଇଁ ବି କିଛି ଦୁର୍ଘଟଣା ବଢ଼ୁଛି। ସେ ଏନ୍ଏଚ୍ରେ ଗୋଟେ 49, ଗୋଟେ 18, ଏଇ ଦୁଇଟା ଏନ୍ଏଚ୍ରେ ଅନ୍ତତଃ ଟ୍ରମା ସେଣ୍ଟର ଦୁଇଟା କଲେ ସହସା ଯେଉଁ ମୃତ୍ୟୁଟା ହେଉଛି ସେଇଠୁ ବଞ୍ଚି ଯାଇପାରିବେ।
ଦୁର୍ଘଟଣା ତ ହେବ, ତେଣୁ ଦୁର୍ଘଟଣା ହେଲେ ମଧ୍ୟ ତା'ର ଆଶୁ ଚିକିତ୍ସା ଦରକାର। ଦୁର୍ଘଟଣା କାହିଁକି ତା'ର ମଧ୍ୟ ଆମର କାହିଁକି ହେଉଛି, କାରଣ କ'ଣ, ସେଇଟା ମଧ୍ୟ ଆମେ ନିୟମ ଦେଖିବା କଥା। କେଉଁ କାରଣରୁ ହେଉଛି ସେଇଟା ମଧ୍ୟ ଅନୁଧ୍ୟାନ କରିବା କଥା। ସେଇ ଯେଉଁ କାରଣର ମଧ୍ୟ ପ୍ରତିକାର କରିବା କଥା ଏବଂ ଯଦି ଦୁର୍ଘଟଣା ଘଟିଗଲା ତା'ର ମଧ୍ୟ ଚିକିତ୍ସା କରିବା କଥା।
2023 ଅପେକ୍ଷା ଜିଲ୍ଲାରେ ଦୁର୍ଘଟଣା ଯଦିଓ କମିଛି, ମୃତ୍ୟୁହାର କିନ୍ତୁ ବଢ଼ିଛି। ତେଣୁ ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଦୁର୍ଘଟଣା ରୋକିବା ଦିଗରେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି। ପୋଲିସ ଏବଂ ପରିବହନ ବିଭାଗ ସହାୟତାରେ ବେପରୁଆ ଗାଡ଼ି ଚାଳନା, ମଦୁଆ ଚାଳକଙ୍କୁ ଧରିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ପ୍ରଶସ୍ତ ବିଜ୍ଞାପନ ଲଗାଇ ରାସ୍ତାରେ ଯାତାୟାତ ଗାଡ଼ି ଚାଳକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଆମେ ଦେଖିବା ଯଦି ମୃତ୍ୟୁ ହାର, ତ ଗତ ବର୍ଷ ଅପେକ୍ଷା ଆମର ମୟୂରଭଞ୍ଜରେ ଏ ବର୍ଷ ମୃତ୍ୟୁ ସଂଖ୍ୟାଟା ବଢ଼ିଛି। 400, 2024 400 ପାଖାପାଖି ଆମର ମୃତ୍ୟୁ ସଂଖ୍ୟା ହେଇଛି। ଆଲଦୋ ନମ୍ବର ଅଫ୍ ଆକ୍ସିଡେଣ୍ଟ ଯେଉଁ ଥିଲା 2023ରୁ, ତାଠୁ କମିଛି 2024ରେ, କିନ୍ତୁ ଫ୍ୟାଟାଲିଟି ରେଟ୍ଟା ବଢ଼ିଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଆମ ପାଇଁ ବି। ତ ସେଥିରେ ଆମେ ଗତ ଜାନୁଆରୀ ମାସରେ ଗୋଟେ ରୋଡ଼ ସେଫ୍ଟି ମନ୍ଥ ଆମେ ଆରମ୍ଭ ହୋଇଥିଲା। ତ ଏଥିରେ ବହୁତ ପ୍ରକାର ମାନେ ପାରାମିଟର ଅଛି ଯାହାଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ବଢ଼ିଛି। ସ୍ପେଶାଲି ଆମ ଜିଲ୍ଲାରେ ଯଦି ଦେଖିବା, ବ୍ଲାକ୍ ସ୍ପଟ୍ ଆମେ କିଛି ଆଇଡେଣ୍ଟିଫାଏ କରିଛୁ। ସେ ବ୍ଲାକ୍ ସ୍ପଟ୍ରେ କେତେ ଆକ୍ସିଡେଣ୍ଟ ତାକୁ ଆମେ ନିରୀକ୍ଷଣ କରୁଛୁ। ସେଥିରେ ବି ବ୍ଲାକ୍ ସ୍ପଟ୍ ପଏଣ୍ଟରେ ଯେଉଁଟା ଆମେ ସେଫ୍ଟି ମେଜର୍ ନେବା ପାଇଁ ସେଥିପାଇଁ ଆମେ ପ୍ରୟାସ ଚାଲିଛି ଆମର।
କେବଳ ପ୍ରଶାସନ ସଚେତନ କରାଇବା ଦ୍ୱାରା ଯେ ଦୁର୍ଘଟଣା ଏଡ଼ାଯାଇପାରିବ ତାହା ନୁହେଁ, ରାସ୍ତାରେ ଯାତାୟାତ କରୁଥିବା ପ୍ରତ୍ୟେକ ଲୋକ ସଚେତନ ହେଲେ ଯାଇ ଦୁର୍ଘଟଣା ବହୁମାତ୍ରାରେ ରୋକାଯାଇପାରିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।